ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ସତ୍ୟ ଧର୍ମ ଦାଲତ ଯୋରନ୍ଦା ମଠ। ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ସତ୍ୟ ଧର୍ମ ଦାଲତ ଯୋରନ୍ଦା ମଠ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ସତ୍ୟ ଧର୍ମ ଦାଲତ ଯୋରନ୍ଦା ମଠ।
ସତ୍ୟ ମହିମା ଧର୍ମ ପ୍ରକାଶିଲେ ଗୁରୁ ବ୍ରହ୍ମ।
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 ବିଶ୍ୱ ବ୍ରହ୍ମାଣ୍ଡ ଦିଶି ହେଲ ଦୁଆର।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ।
ପ୍ରଭୁଙ୍କର କଳ୍କୀଲୀଳା ଆରମ୍ଭ ହେବ।
କଳ୍କି ଆରମ୍ଭ ହେଲେ କ'ଣ ହବ? ତେ କଳିକି ହେଲେ ପୀତବାସ, ପରୀକ୍ଷା ହେବେ ସିଦ୍ଧ। କଳିକି ହେଲେ ପୀତବାସ।
ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ। ଯାହା ହଉ, ଆଜି ସୌଭାଗ୍ୟର ଦିନ।
ପାଟି କରନି।
ଏ ହୋଲି ମହୋତ୍ସବରେ ଏକାମ୍ବର ବନ ଶ୍ରୀ ଗୁରୁ ମହିମାନନ୍ଦ ସ୍ୱାମୀଙ୍କର ବିଜୟସ୍ଥଳୀ। ଏହି ବନରେ ପ୍ରଭୁ ସତ୍ୟାଦି ସାଗର ଧୁନି ପକେଇ ଭକ୍ତମାନଙ୍କୁ ଏକ ଧର୍ମ ଏକାକ୍ଷର ଦୀକ୍ଷା ଦେଇ ଏହି ଫାଲ୍ଗୁନ ମାସ ହୋଲି ପର୍ବଟି ଆନନ୍ଦ ଉତ୍ସବରେ ପାଳନ କରି ଆସୁଛନ୍ତି। କିନ୍ତୁ ଦୁଃଖର କଥା, ଯାହାକି ଜଗତ ଭକ୍ତ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି ସତ୍ୟ ଧର୍ମ ମହିମା ପରମ ଧର୍ମ, ଯିଏକି ଗୁରୁ ମହିମା ଗୋସାଇଁ ଏ ଜଗତରେ ପ୍ରକାଶ କରିଥିଲେ। କାହିଁକି ପ୍ରକାଶ କରିଥିଲେ? ଏ ବ୍ରହ୍ମାଣ୍ଡ ଭାସି ଯାଇଥାନ୍ତା, ଏ ବ୍ରହ୍ମାଣ୍ଡକୁ ରକ୍ଷା କଲେ। ଯିଏକି ମା ସୁରଭି ଗୁରୁ ମହିମା ଗୋସାଇଁକି ପ୍ରାର୍ଥନା କରିବାରୁ ଗୁରୁ ମହିମା ଗୋସାଇଁ ହିମାଳୟ ପର୍ବତ ଦେଶରେ ମହାଶୂନ୍ୟରୁ ଅବତରଣ କରି ଏ ଜଗତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି, 64 ସିଦ୍ଧ କରିଛନ୍ତି, ଅନନ୍ତ କୋଟି ସାଧୁ କରିଛନ୍ତି ଏବଂ ଜଗତ ଭକ୍ତଙ୍କୁ ମହିମା ପରମ ଧର୍ମ ତତ୍ତ୍ୱଜ୍ଞାନ ଦେଇ ଏକ ଧର୍ମ ଏକାକ୍ଷର ଦୀକ୍ଷା ଦେଇଥିଲେ। କାହିଁକି? ଏ ବ୍ରହ୍ମାଣ୍ଡ ରକ୍ଷା ହେବା ପାଇଁ। ଗୁରୁ ମହିମା ଗୋସାଇଁ ଜକାଧାମ ମେରୁପୃଷ୍ଠରେ 21 ଦଫା ନିୟମ ଗଢ଼ିଥିଲେ। ସେ 21 ଦଫା ନିୟମକୁ ଅନେକ ସାଧୁ ସନ୍ଥ ଲଙ୍ଘନ କରିଛନ୍ତି। ଲଙ୍ଘନ କରିବା ଦ୍ୱାରା ବଡ଼ କୃପାସିନ୍ଧୁ ବାବା ସେ ମହାମିତ୍ରରୁ ଅବତରଣ କରିଥିଲେ ସ୍ୱାମୀଙ୍କର ସେବା ପୂଜା ଇତ୍ୟାଦି କରିବା ପାଇଁ ଏବଂ ଶ୍ରୀଗୁରୁ ମହିମା ଗୋସାଇଁ ସଙ୍ଗତେ ଘେନି ସତ୍ୟ ଧର୍ମ ଘଟ ସମାଧି ହେଲେ ବ୍ରହ୍ମ ପ୍ରଭୁ ସେଇ ପରମଧାମ ଯୋରନ୍ଦା ଗୁପ୍ତଧାମରେ ସମାଧି ନେଲେ। ତା ପୂର୍ବରୁ 21 ଦଫା ନିୟମ ଗଢ଼ିଥିଲେ ଏବଂ ସାଧୁ ସନ୍ଥ ସମସ୍ତଙ୍କୁ ଆକଟ କରିଥିଲେ। ବଡ଼ କୃପା ସିଂହ ବାବାଙ୍କୁ ଆଜ୍ଞା କରିଥିଲେ କି ତମେ ସାଧୁ ସନ୍ଥଙ୍କୁ ଆୟତ୍ତ କରିକି ରଖିବ ଏବଂ ଏହି ଧାମରେ ଘୃତାହୁତି ପକାଇ ମହିମା ମହାପ୍ରଭୁଙ୍କ ଗୁଣଗାନ କରିବ। ଯାହାକି ବର୍ତ୍ତମାନ ସେଇ ଗୁରୁ ଆଜ୍ଞା 21 ଦଫା ସାଧୁ ସିଦ୍ଧମାନେ ମାନିଲେ ନାହିଁ, ଲଙ୍ଘନ କଲେ। ସେଇ ଲଙ୍ଘନ ବାବଦରେ ଏହି ଏକାମ୍ର ବନରେ ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀଙ୍କ ଶ୍ରୀଚରଣରେ ଚରଣାଶ୍ରିତ ହୋଇ ତାଙ୍କ ଶ୍ରୀମୁଖରୁ ମୁଁ ଶ୍ରୀମୁଖବାଣୀ ଶୁଣୁଥିଲି, ଯାହାକି ସେଇ ଶ୍ରୀମୁଖବାଣୀ କିଛି ଜଗତ ଭକ୍ତଙ୍କୁ ବିପଦ ଶୁଣେଇବା। ସେଇ ବାବଦରେ ଆଜି ଏହି ହୋଲି ମହୋତ୍ସବରେ ସମସ୍ତେ ଜଗତ ଭକ୍ତ ଏକତ୍ରିତ ହୋଇଥିଲେ। ଜଗତ ଭକ୍ତ ସମସ୍ତେ ଶୁଣନ୍ତୁ, ସତ୍ୟ, ଧର୍ମ, ତତ୍ତ୍ୱଜ୍ଞାନ ଏସବୁ କ'ଣ, ଯାହାକି ଆମ ଏଇ ଜଗତ ପାଇଁ ପ୍ରଭୁ ଥୋଇ ଦେଇକି ଯାଇଛନ୍ତି। ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ସତ୍ୟ ଧର୍ମ ଦାଲତ ଯୋରନ୍ଦା ମଠ। ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ସତ୍ୟ ଧର୍ମ ଦାଲତ ଯୋରନ୍ଦା ମଠ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ସତ୍ୟ ଧର୍ମ ଦାଲତ ଯୋରନ୍ଦା ମଠ।
ସତ୍ୟ ମହିମା ଧର୍ମ ପ୍ରକାଶିଲେ ଗୁରୁ ବ୍ରହ୍ମ।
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 ବିଶ୍ୱ ବ୍ରହ୍ମାଣ୍ଡ ଦିଶି
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ, ଗୁରୁ ଅଲେଖ ଗଢ଼ିଲେ।
ଚକା ଧାମ ଦେଖ ସେଇ ମେରି କୁଶ ବିଜେ କରି।
ଚକା ଧାମ ଦେଖ କରି ମେରୁ ବିଜେ କରି।
ଚକା ଧାମ ଦେଖ ସେଇ ମେରୁ କୁଶ ବିଜେ କରି।
ଚକା ଧାମ ଦେଖ ସେଇ ମେରୁ ବିଜେ କରି।
ଗୁରୁ ଅଲେଖ କରି ନିଜେ ମାଗେ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ,
ସତ୍ୟ ଧର୍ମ ସମ୍ବିଧାନ 21 ଦଫା ଜାଣ।
ସତ୍ୟ ଧର୍ମ ସମ୍ବିଧାନ 21 ଦଫା ଜାଣ।
ସତ୍ୟ ଧର୍ମ ସମ୍ବିଧାନ
21 ଦଫା ଜାଣ। ସତ୍ୟ ଧର୍ମ ସମ୍ବିଧାନ 21 ଦଫା ଜାଣ।
ହୁକୁମ କରାଇ ଦେଲେ ହୋଇ ବାରିଶ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ,
ପାତାଳ ତାଲା ପଡ଼ିଲା ସକଳ।
ସ୍ୱର୍ଗ ପାତାଳ ତାଲା ପଡ଼ିଲା ସକଳ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାଲା ପଡ଼ିଲା ସକଳ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତାଲା ପଡ଼ିଲା ସକଳ।
ବାବାଜୀ ମାତାଜୀ ହେବା କରିଲେ କାଟ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ,
ଦିନେ ପ୍ରଭୁ ଦେବେ ଲୋକେ ସିଦ୍ଧ କରାଇବେ।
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 ଭରତ ତାଙ୍କୁ ଦେବେ ମକର ପାଠ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ,
ଶୂନ୍ୟବାସୀ ଆଜ୍ଞା କଲେ ଉପାସୀଙ୍କୁ ବଇଲେ।
ଶୂନ୍ୟବାସୀ ଆଜ୍ଞା କଲେ
ଶୂନ୍ୟବାସୀ ଆଜ୍ଞା କଲେ ଉପାସୀଙ୍କୁ ବଇଲେ।
ଶୂନ୍ୟବାସୀ ଆଜ୍ଞା କଲେ
ଅସରି ସାଧୁଙ୍କୁ କର ଆକଟ।
ଗୁରୁ ଅଲେଖ ଗଢ଼ିଲେ
ପାଳୁଥିବ, ବ୍ରହ୍ମଖଣ୍ଡ ଜାଣିବ।
ଗୁରୁ ଆଜ୍ଞା ପାଳୁଥିବ, ବ୍ରହ୍ମଖଣ୍ଡ ଜାଣିବ।
ଶୂନ୍ୟବାସୀଙ୍କର ଆଜ୍ଞା ରଖିବ ଆନ୍ତ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ।
ବଡ଼ କୃପା, ବଡ଼ କୃପା ସିନ୍ଧୁ ଦାସ, ଶୂନ୍ୟବାସୀଙ୍କ ବିଶ୍ୱାସ।
ବଡ଼ କୃପା
ବଡ଼ କୃପା ସିନ୍ଧୁ ଦାସ, ଶୂନ୍ୟବାସୀଙ୍କ ବିଶ୍ୱାସ।
ବଡ଼ କୃପା ସିନ୍ଧୁ ଦାସ, ଶୂନ୍ୟବାସୀଙ୍କ ବିଶ୍ୱାସ।
10 ଦିବ୍ୟ ସାଧୁଙ୍କୁ କଲେ ଆକଟ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ।
ନନ୍ଦ ବାବା ଛନ୍ଦ କଲେ, ମନ ଧମାଇଲେ।
ନନ୍ଦ ବାବା ଛନ୍ଦ କଲେ,
ନନ୍ଦ ବାବା ଛନ୍ଦ କଲେ, ମନ ଧମାଇଲେ।
ନନ୍ଦ ବାବା ଛନ୍ଦ କଲେ, ମନ ଧମାଇଲେ।
ଗୁରୁ ଆଜ୍ଞା ଲଙ୍ଘି ଦେଲେ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ।
ବଡ଼ କୃପା ସିନ୍ଧୁ ବାବା ଦେଖି ହୋଇଗଲେ କାବା।
ବଡ଼ କୃପା ସିନ୍ଧୁ ବାବା ଦେଖି ହୋଇଗଲେ କାବା।
ବଡ଼ କୃପା ସିନ୍ଧୁ ବାବା ଦେଖି ହୋଇଗଲେ କାବା।
ବଡ଼ ବାବା ଦେଖି ହୋଇଗଲେ କାବା।
ଗମନରେ ପଡ଼ିବ ଏବେ ସଙ୍କଟ।
ଗୁରୁ ଅଲେଖ ଗଢ଼ିଲେ ଧର୍ମ କୋଟ।
ଶୂନ୍ୟବାସୀ ଶୂନ୍ୟ ହରି ଜାଣିଲେ ଭକ୍ତ ଗୁହାରି।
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 ପ୍ରବେଶ ହରିଲେ ଆସି
ଗୁରୁ ଅଲେଖ ଗଢ଼ିଲେ ଧର୍ମ
ଶ୍ରୀ ଗୁରୁ ଅନନ୍ତ ସ୍ୱାମୀ ଚଳନ୍ତି ସବୁ ଘେନି।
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 କଦମ ମୂଳ କଳଙ୍କି କଲେ ପ୍ରଗଟ।
ଗୁରୁ ଅଲେଖ ଗଢ଼ିଲେ
ଯାହାକି ଯାହାକି ଶ୍ରୀଗୁରୁ ମହିମାନନ୍ତ ସ୍ୱାମୀ ସ୍ୱୟଂ ପ୍ରକାଶ କରିଛି ଜୋରନ୍ଦା ମହାନିତ୍ୟ ଗୁପ୍ତ ଧାମରେ ପ୍ରବେଶ ହୋଇ ସତ୍ୟାଦ ସାଗର ଧୁନି ପକାଇ ଏବଂ ଏ ବ୍ରହ୍ମାଣ୍ଡକୁ ରକ୍ଷା କରିଛନ୍ତି, ଯାହାକି ନିକଟ ହେଇଗଲା। ପ୍ରଭୁ ସ୍ୱୟଂ କଳ୍କି ଲୀଳା ଆରମ୍ଭ କରିବେ। ଏହି ବାଣୀ ଶ୍ରୀଗୁରୁ ଅନନ୍ତ ମହିମା ସ୍ୱାମୀଙ୍କ ଶ୍ରୀମୁଖରୁ ଆମ୍ଭେ ଶୁଣିଅଛୁ, ଅନେକ ଭକ୍ତମାନେ ଶୁଣିଛନ୍ତି। ତାହା ନିକଟରେ ସତ୍ୟ ଧର୍ମ ମହିମା ପରମ ଧର୍ମର ତତ୍ତ୍ୱ ଏ ଜଗତ ଭକ୍ତ ସମସ୍ତେ ଜାଣିବେ। ଏବେ ସମୟ ହେଇଗଲା, ପ୍ରଭୁଙ୍କର କଳ୍କୀ ଲୀଳା ଆରମ୍ଭ ହେବ।
କଳ୍କି ଆରମ୍ଭ ହେଲେ କଣ ହବ? ତେ କଳିକି ହେଲେ ପୀତବାସ, ପରୀକ୍ଷା ହେବେ ସିଦ୍ଧ। କଳିକି ହେଲେ ପୀତବାସ, ପରୀକ୍ଷା ହେବେ।
ସିଦ୍ଧ ସମାଧି ଶ୍ରୀ ଗୁରୁ ମହିମାନନ୍ଦ ଶରଣ, ଶ୍ରୀ ଗୁରୁ ମହିମାନନ୍ଦ ଶରଣ।
ଶ୍ରୀ ମହିମାନନ୍ଦ ଶରଣ।
କିନ୍ତୁ ମହିମା ଧର୍ମ ପରୀକ୍ଷା ହେବ ପରମାଣ, ବାହାର ହୋଇବେ ଗୁରୁ ଦେବେ ଦର୍ଶନ। ଏହି ଭବିଷ୍ୟବାଣୀ ସନ୍ଥ କବି ଭୀମ ଭୋଇ ପ୍ରମାଣ ଦେଇଛନ୍ତି। ସେହି ଭବିଷ୍ୟବାଣୀକି ଅପେକ୍ଷା କରି ଏହି ଏକାମ୍ବର ବନରେ ଜଗତ ଭକ୍ତମାନେ ଅପେକ୍ଷା କରିଛନ୍ତି। ଗୁରୁ ସତ୍ୟ ଧର୍ମ ପରୀକ୍ଷା କରିବେ। ସେଇଥିପାଇଁ ଅଚ୍ୟୁତାନନ୍ଦ ଆଦି ସଂହିତା, ଅନାଦି ସଂହିତାରେ ଅନେକ ଭବିଷ୍ୟବାଣୀ ଦେଇଛନ୍ତି।
କଣ ଭବିଷ୍ୟବାଣୀ ଦେଲେ?
ଏବଂ ସନ୍ଥ କବି ଭୀମ ଭୋଇ ତାଙ୍କ ପଦ୍ମଗ୍ରନ୍ଥରେ ଅନେକ ପ୍ରମାଣ ଦେଇଛନ୍ତି।
କଣ ଦେଲେ?
ପରୀକ୍ଷା ହେବ କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ସିଦ୍ଧ ସମାଧି ଭୂମିଗତେ। ସେଇ ଜୋରନ୍ଦା ଧାମରେ ଏକ ଧର୍ମ ଏକାକ୍ଷର ସତ୍ୟ ସନାତନ ପରମ ଧର୍ମ ମହିମା ଧର୍ମ ପରୀକ୍ଷା ହେବ। ସମସ୍ତେ ପରୀକ୍ଷା ଦେବେ, ତିନି ପୁରର ଲୋକ ଏକତ୍ରିତ ହେବେ। ଏହା ଶ୍ରୀଗୁରୁ ମହିମାନନ୍ଦ ସ୍ୱାମୀଙ୍କ ଶ୍ରୀମୁଖରୁ ଶୁଣିଛୁ ଏବଂ ଅନେକ ସାଧୁସନ୍ତଙ୍କ ଶ୍ରୀମୁଖରୁ ଆମେ ଶୁଣିଛୁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଶ୍ରୀ ଗୁରୁ ମହିମାନନ୍ଦ ଶରଣ।
ଶ୍ରୀ
ଶ୍ରୀ ଗୁରୁ ମହିମାନନ୍ଦ ଶରଣ।